ବସା ବାନ୍ଧିଛି କି ବୁଢିଆଣୀ ଜାଲ? ସମୟ ଅଭାବରୁ କରୁନାହାନ୍ତି ସଫା। ଜାଣନ୍ତୁ ଏହି ଜାଲର ପଡ଼େ କିଏ ପ୍ରଭାବ। ଦର୍ଶକ ବନ୍ଧୁ, ଘରକୁ ସଫା ସୁତୁରା ରଖିବା କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏହା ଆମ ଜୀବନରେ ସୁଖ, ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ଆଣିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବାସ୍ତୁଶାସ୍ତ୍ର ହିସାବରେ ଘରେ ଜମି ରହିଥିବା ଧୂଳି, ମଳି ଏବଂ ବୁଢିଆଣୀ ଜାଲ କେବଳ ଅପରିଚ୍ଛନ୍ନତାର ଚିହ୍ନ ନୁହେଁ, ବରଂ ଏହା ଘରେ ନକାରାତ୍ମକ ଶକ୍ତିର ଆଗମନକୁ ମଧ୍ୟ ସୂଚାଇଥାଏ। ବିଶେଷଜ୍ଞଙ୍କ ମତରେ ଘରର କାନ୍ଥରେ ବୁଢିଆଣୀ ଜାଲ ଜମିଲେ ଏହା ଘରର ସମ୍ପର୍କ, ଅର୍ଥନୀତି ଆଉ ମାନସିକ ଶାନ୍ତି ଉପରେ ପକାଇଥାଏ ଖରାପ ପ୍ରଭାବ। ଏହା ଦେଖିବାକୁ ଅପରିଷ୍କାର ଲାଗିବା ସହିତ ମା ଲକ୍ଷ୍ମୀଙ୍କ ଅସନ୍ତୋଷର କାରଣ ହୋଇପାରେ ବୋଲି ବିଶ୍ୱାସ ରହିଛି। ଏହାର ପରିଣାମ ସ୍ୱରୂପ ଘରେ ଅର୍ଥାଭାବ ଦେଖାଦେଇପାରେ ଆଉ ପରିବାର ସଦସ୍ୟଙ୍କ ମଧ୍ୟରେ ଅଶାନ୍ତି ଆଉ ମନୋମାଳିନ୍ୟ ବଢ଼ିଥାଏ। ଅଧିକାଂଶ ସମୟରେ ଏହା କାର୍ଯ୍ୟରେ ବାଧା ସୃଷ୍ଟି କରି ଅସଫଳତାର ମୁଖ୍ୟ କାରଣ ହୋଇପାରେ। ଏହାଛଡ଼ା ବୁଢ଼ିଆଣୀ ଜାଲରେ ଲାଗି ରହିଥିବା ସୂକ୍ଷ୍ମ ଜୀବାଣୁ ଘରର ବାୟୁକୁ ଦୂଷିତ କରି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, ଯେଉଁ କାରଣ ପାଇଁ ଆପଣ କିମ୍ବା ପରିବାରର ସଦସ୍ୟଙ୍କ ନିକଟରେ ଦେଖାଦେଇପାରେ ଶ୍ୱାସଜନିତ କିମ୍ବା ଆଲର୍ଜି ସମସ୍ୟା। ତେଣୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଘରକୁ ନିୟମିତ ସଫା ରଖି ବୁଢ଼ିଆଣୀ ଜାଲ ମଧ୍ୟ କାଢ଼ିଦେବା ଉଚିତ। Bureau report, Odisha Bhaskar.